ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ ମହାପ୍ରଭୁ ଅଣସର ପିଣ୍ଡିରୁ ଆଇଲେ ସବୁ ଠାକୁରଙ୍କ ଟାହିଆ ଆମର ସାତ ପାହାଚ ଉପରେ ଲାଗେ। ସାତ ପାହାଚରୁ ମହାପ୍ରଭୁଙ୍କ ଟାହିଆ ଲାଗିଛି। ଟାହିଆ ଲାଗିକିରି ମହାପ୍ରଭୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିବା ବେଳେ ବହୁତ ସେବାୟତ ବି ଭର୍ତ୍ତି ହେଇଥିଲେ। ମହାପ୍ରଭୁ ଆଣିବାରେ ବି କଷ୍ଟ ହେଇଛି, ଆଉ ମହାପ୍ରଭୁ ଆସିବାରେ ବି ବହୁତ ବିଳମ୍ବ କରିଛନ୍ତି। ବର୍ଷା ହେଇଛି। ବର୍ଷା କାରଣରୁ ଟାହିଆ ଗୁଡ଼ାକ କାଣିଆଙ୍ଗୁଠିରୁ ସରୁ ପାତିଆରେ ତିଆରି ହେଇଥାଏ। ସେଗୁଡ଼ାକ ବର୍ଷାରେ ମହାପ୍ରଭୁଙ୍କର ଇଏକୁ ରକ୍ଷା କରିବା ପାଇଁ ତାଙ୍କୁ ଗିଲାପ ତା ଉପରେ ପଡ଼ିଛି। ଗିଲାପ ପଡ଼ିଲା ବେଳେ ଟାହିଆଟି ଭାଙ୍ଗିଛି। ଭାଙ୍ଗିକିରି ସେ ମସ୍ତକରେ ରହିଛି ଏବଂ ଗୁଡ଼େ ବର୍ଷା ପାଣିରେ ବହୁତ ସମୟ ମହାପ୍ରଭୁ ରହିଲେ। ଆନନ୍ଦ ବଜାର ବାହାର ପଟେ ଆସିକି ରହିଥିଲେ। ସେଇ ସମୟରେ ସେଗୁଡ଼ା ଭାଙ୍ଗିକିରି ସେଠି ସୋଲ ଜିନିଷ, ଜରି ଜିନିଷ ସେଗୁଡ଼ା ତଳେ ପଡ଼ିଛି। ଟାହିଆ ଭାଙ୍ଗିଗଲେ, ଶୁଣନ୍ତୁ, ଶୁଣ, ଟାହିଆଟା ମହାପ୍ରଭୁଙ୍କ ମୁଖମଣ୍ଡଳକୁ ସୁନ୍ଦର ଦେଖାଯାଏ, ତାକୁ ରାଘବ ଦାସ ମଠ ଦେଇଥାଏ। ତେଣୁକରି ସିଏ ଲାଗିଯାଇଛି। ଲାଗି ସାରିଲା ପରେ, ଭାଙ୍ଗିଲା ପରେ କୌଣସି ଦୋଷ ହେବ ନାହିଁ, କୌଣସି ଅଘଟଣ ନାହିଁ। ଆକୁ ନେଇକିରି ଅନ୍ୟାନ୍ୟ ଚର୍ଚ୍ଚା କରିବାଟା ଠିକ୍ ନୁହେଁ। ପ୍ରମିଳା ମଲ୍ଲିକ ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେ ଜାଣିନାହାନ୍ତି ସେ ବିଷୟରେ। ଜଗନ୍ନାଥଙ୍କର ଟାହିଆ ଲାଗିଗଲା। ଟାହିଆ ଲାଗିଗଲା ପରେ ତାପରେ ତ ବହୁତ ସମୟରେ ଆମେ ଦେଖୁଛୁ ତାକୁ ବିଶୃଙ୍ଖଳିତ ଆମର ଭକ୍ତ ସେବାୟତ ମାନେ ଭିଡ଼ିକିରି ଭାଙ୍ଗିକି ନେଇଯାଆନ୍ତି, ସମସ୍ତେ ଭାଙ୍ଗିକି ନେଇଯାଆନ୍ତି। ତେଣୁକରି ସେସବୁ ବିଷୟରେ ଟାହିଆ ଲାଗିଗଲା ମାନେ ଆଉ କୌଣସି ଅସୁବିଧା ନାହିଁ। ସେ ଜାଣିନାହାନ୍ତି ଗିଲାପଟା ତାପରେ ପହିଲା। ଗିଲାପ ଗୋଟେ ବିରାଟ ମହାପ୍ରଭୁଙ୍କ, ଶୁଣନ୍ତୁ, ଗିଲାପଟା ସାର୍ଙ୍କ ଶ୍ରୀଙ୍କର ସୁରକ୍ଷା ପାଇଁ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ ତାକୁ ତା ପଡ଼ିଥାଏ। ଏଇଭଳି ସବୁ ହୁଏ, ଚିରାଚରିତ କଥା, ୟା ଦେହରେ କୌଣସି ଅସୁବିଧା ହେଇନି। ନା, ଆମ ବିଜେଡ଼ି କ'ଣ ଆଲିଗେସନ୍? ସେମାନେ ରାଜନୈତିକ ଆଣି ଆଲିଗେସନରେ ୟା ଦେହରେ କୌଣସି ଗ୍ରହଣୀୟ ଜମା ନୁହେଁ। ସେ ତାଙ୍କ କଥା କହିବେ, ସେ ତାଙ୍କ କଥା କହିବେ। ଏ ଆମେ ନୀତିକାନ୍ତି ଯେଉଁଭଳି ହେବା କଥା ଶୃଙ୍ଖଳିତ ହେଇଛି। ରଥଯାତ୍ରା ଶୃଙ୍ଖଳିତ ହେଇଛି, ସବୁ ଜିନିଷ ଭଲରେ ହେଇଛି। ରଥଯାତ୍ରା 2 ଦିନ ହୁଏ। ଆମେ ଇତିହାସ ଦେଖିବ ଯେ ବର୍ତ୍ତମାନ ଗୋଟେ ଦିନ ଗୁଣ୍ଡିଚା ଯାତ୍ରା, ତା ଆର ଦିନ ଧୂଳିଆ ଗୁଣ୍ଡିଚା। ଲୋକ, ବହୁତ ଲୋକ, ହଁ ଶୁଣନ୍ତୁ, ବହୁତ ଲୋକ ଦେଖି ମାନେ ରଥ ଟାଣି ପାରିନଥାନ୍ତି। ଶହ ଶହ ବର୍ଷ ରଥ, ତିନି ରଥ ଆସିବା ମାନେ ସବୁ ଅଧା ବାଟରେ ଥିବ। ତେଣୁକରି ଯାହା ହେଉଛି, ରଥ ଆସିକିରି ଲାଗିଲା ଆଜି ଏବଂ ମହାପ୍ରଭୁ ଭକ୍ତମାନେ ସୁଯୋଗ ପାଇଲେ ରଥ ଟାଣିବା ପାଇଁ। ପୁରା ସମ୍ପୂର୍ଣ୍ଣ ଶୃଙ୍ଖଳିତ, କୌଣସି ବିଶୃଙ୍ଖଳା ନାହିଁ।